ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିରେ କାର୍ଯ୍ୟ ବିଲ୍ କାଉଣ୍ଟର ସାଇନ୍ କ୍ଷମତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପଦକ୍ଷେପ ନିଆଯାଇଛି। ସୋରଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ସାଇବାଣୀ ମଲ୍ଲିକଙ୍କଠାରୁ କାର୍ଯ୍ୟ ବିଲ୍ରେ କାଉଣ୍ଟର ସାଇନ୍ କରିବାର କ୍ଷମତା ପ୍ରତ୍ୟାହାର କରାଯାଇଛି। ଏହି ଦାୟିତ୍ୱ ବର୍ତ୍ତମାନ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ 6 ଜୁଲାଇ 2026ରେ ଜାରି କରିଥିବା ପତ୍ର ଅନୁଯାୟୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସୋରଡ଼ା ବ୍ଲକର କାର୍ଯ୍ୟ ବିଲ୍ଗୁଡ଼ିକରେ କାଉଣ୍ଟର ସାଇନ୍ କରିବା ପାଇଁ ଅଧିକୃତ କରାଯାଇଛି। ଜିଲ୍ଲାପାଳଙ୍କ ପତ୍ରରେ ଉଲ୍ଲେଖ ରହିଛି ଯେ ଏହି ପଦକ୍ଷେପ ଓଡ଼ିଶା ପଞ୍ଚାୟତ ସମିତି ଆକାଉଣ୍ଟିଂ ପ୍ରୋସିଜର ରୁଲ୍ସ 2002ର ନିୟମ 16 ଅନୁଯାୟୀ ନିଆଯାଇଛି। ସୂଚନାଯୋଗ୍ୟ ଯେ ତତ୍କାଳୀନ ସୋରଡ଼ା ବିଡିଓ ବିଜୟ ପ୍ରଧାନ 24 ଅକ୍ଟୋବର 2024ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଲେଖିଥିବା ପତ୍ରରେ ଅଭିଯୋଗ କରିଥିଲେ। ପଞ୍ଚାୟତ ସମିତି ଅଧ୍ୟକ୍ଷ କାର୍ଯ୍ୟ ବିଲ୍ରେ କାଉଣ୍ଟର ସାଇନ୍ କରୁନଥିବାରୁ ଠିକାଦାରମାନେ ବିଲ୍ର ଅର୍ଥ ପାଇପାରୁନାହାନ୍ତି। ଏହାଫଳରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପ୍ରଭାବିତ ହେଉଥିବା କଥା ମଧ୍ୟ ସେହି ପତ୍ରରେ ଦର୍ଶାଯାଇଥିଲା। ଏହି ଅଭିଯୋଗର ପ୍ରାୟ 21 ମାସ ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଭଞ୍ଜନଗର ଉପଜିଲ୍ଲାପାଳ ସୋରଡ଼ା ବ୍ଲକର କାର୍ଯ୍ୟ ବିଲ୍ଗୁଡ଼ିକରେ କାଉଣ୍ଟର ସାଇନ୍ କରିବେ। ସ୍ଥାନୀୟ ମହଲରେ ଚର୍ଚ୍ଚା ହେଉଛି ଯେ ଏହି ପଦକ୍ଷେପ ପରେ ଅଟକି ରହିଥିବା ବିଲ୍ ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ପୁଣି ସ୍ୱାଭାବିକ ଭାବେ ଆଗକୁ ବଢ଼ିବ। ଏବେ ଶୁଣନ୍ତୁ ଏହି ପ୍ରସଙ୍ଗରେ ଜିଲ୍ଲା ପରିଷଦ ସଭ୍ୟ ସମରେନ୍ଦ୍ର ସାହୁ କ'ଣ କହୁଛନ୍ତି।
ସମରେନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ସୋରଡ଼ା। ଦେଖନ୍ତୁ, ଗତ 3 ବର୍ଷ ଧରି ସୋରଡ଼ା ବ୍ଲକରେ ପଞ୍ଚାୟତ ସମିତି ବୈଠକ ହେଉନଥିଲା କି କୌଣସି ଉନ୍ନୟନ କାମରେ ଏଠିକାର ଯିଏ ବ୍ଲକ ଚେୟାରମ୍ୟାନ୍ ସିଏ ଆସୁନଥିଲେ କି ଯାଉନଥିଲେ। ତତ୍କାଳୀନ ଆମର ବିଡ଼ିଓ 2024 10 ମାସରେ କଲେକ୍ଟରଙ୍କୁ ଚିଠି କରିଥିଲେ ଏ ନେଇକି ଏବଂ ତା ପୂର୍ବରୁ ଚେୟାରମ୍ୟାନ୍ ବି ଚିଠି କରିଥିଲେ, ଆପଣ ଆସନ୍ତୁ, ୱାର୍କ ଭିଜିଟ୍ କରନ୍ତୁ, କାଉଣ୍ଟର ସାଇନ୍ କରନ୍ତୁ, ଲୋକଙ୍କର ପେମେଣ୍ଟ ଦିଅନ୍ତୁ। କିନ୍ତୁ ସେ ଏସବୁ କୌଣସି କରିନଥିଲେ। ତ ଯେଉଁ 2024 ମସିହାରେ ଆମର ତତ୍କାଳୀନ ବିଡ଼ିଓ ଯେଉଁ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଯେ ଚେୟାରମ୍ୟାନ୍ ଆମକୁ ସବୁ କାର୍ଯ୍ୟରେ ଅସହଯୋଗ କରୁଛନ୍ତି, ସେ ଯୋଗୁଁ ତାଙ୍କର ଆର୍ଥିକ ଯେଉଁ କ୍ଷମତା ଅଛି ପ୍ରତ୍ୟାହାର କରାଯାଉ। ଯେଉଁ ଦୀର୍ଘ 21 ମାସ ପରେ ଜିଲ୍ଲା ପ୍ରଶାସନ ଆଜି ସେ ଚିଠି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମର ସୋରଡ଼ା ଚେୟାରମ୍ୟାନଙ୍କର ଆର୍ଥିକ କ୍ଷମତା ଆମର ସବ୍ କଲେକ୍ଟରଙ୍କୁ ଦିଆଯାଇଛି ଓ ଆଙ୍କଠୁ ପ୍ରତ୍ୟାହାର କରି ନିଆଯାଇଛି। ଯାହା ହଉ, ଦୀର୍ଘ 21 ମାସ ପରେ ମଧ୍ୟ ଯେଉଁ ଆମ ସୋରଡ଼ା ବ୍ଲକରେ ଯେତେ ଉନ୍ନତିମୂଳକ କାମ ବନ୍ଦ ଥିଲା, ଆଗାମୀ ଦିନରେ ଉନ୍ନତି ହେବ ଏବଂ ଓଡ଼ିଶା ସରକାର ଯେଉଁ ଉନ୍ନତି ପଛରେ ଆଗେଇଛନ୍ତି, ଉନ୍ନତି ଆଗକୁ ଜାରି ରହିବ। ଦେଖନ୍ତୁ, ଆ ପାଇଁ ତ ପ୍ରକୃତ ଦାୟୀ ହେଉଛନ୍ତି ଏଇଠିକାର ଯିଏ ଅଧ୍ୟକ୍ଷ ଥିଲେ, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଦାୟୀ। ଆଉ ଜିଲ୍ଲା ପ୍ରଶାସନ ବି ଯେଉଁ ଗୋଟେ ଚିଠି କଲା ପରେ ବି ଦୀର୍ଘ 21 ମାସ ପରେ କଲେ, ସିଏ ବି ଆ ପାଇଁ ଦାୟୀ ରହିବେ। ତ ଆଗାମୀ ଦିନରେ ଆମେ ଏ ଯେଉଁ ସବୁକୁ ପଛରେ ପକେଇକି ଆମେ କାମ କରିବା ବୋଲି ହବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ପ୍ରତ୍ୟାହାର କରାଯାଇଛି, ଏଇଟା ଗୋଟେ ବହୁତ ଆମ ପାଇଁ ସୁଖର ଦିନ ଏବଂ ଆମର ବ୍ଲକ ପାଇଁ ଏକ ସୁଖମୟ ଆଗାମୀ ଦିନରେ ହବ ଏବଂ ଆମର ଉନ୍ନତିମୂଳକ କାମ ଜାରି ରହିବ। ଦେଖନ୍ତୁ, ଉପଜିଲ୍ଲାପାଳ ଜଣେ ସରକାରୀ ଅଫିସର, ସିଏ ସବୁବେଳେ ତତ୍ପର ରହିବେ କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ ଏବଂ ସୋରଡ଼ା ବ୍ଲକ ଉନ୍ନତିମୂଳକ କାର୍ଯ୍ୟ ବହୁତ ଆଗକୁ ଆଗେଇବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।